ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବୃଦ୍ଧି ପାଇଛି ମହିଳା ଭୋଟରଙ୍କ ସଂଖ୍ୟା। ତେଣୁ 24 ନିର୍ବାଚନରେ ନିର୍ଣ୍ଣାୟକ ହେବେ କି ମହିଳା? 2019 ଅପେକ୍ଷା 2024ରେ ପ୍ରାୟ 10 ଲକ୍ଷ ଅଧିକ ମହିଳା ଭୋଟର ଅଛନ୍ତି। ତେଣୁ ସାଇଲେଣ୍ଟ ଭୋଟର ଫଳାଫଳରେ ପ୍ରଭାବ ପକାଇବେ ବୋଲି ଆକଳନ କରିଛନ୍ତି ସମୀକ୍ଷକ।
ପୌର ନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ କିମ୍ବା କିଛି ଉପନିର୍ବାଚନ, ଏ ସବୁ ଜାଗାରେ ଦେଖିଲେ ମହିଳା ଭୋଟର ଟର୍ନ ଆଉଟ୍ ସଂଖ୍ୟା ମଧ୍ୟ ବେଶ ଅଧିକ ରହିଥିଲା ଏବଂ ଏ ନିର୍ବାଚନ ଫଳାଫଳକୁ ପ୍ରଭାବିତ କରୁଥିବା ମଧ୍ୟ ଆକଳନ କରାଯାଉଛି। ଏହା ଭିତରେ ଯେତେବେଳେ 10 ଲକ୍ଷ ପାଖାପାଖି ମହିଳା ଭୋଟରଙ୍କ ସଂଖ୍ୟା 2024ରେ ବୃଦ୍ଧି ହୋଇଛି, କୁହାଯାଉଛି ଇଏ ଗୋଟେ ଏକ୍ସ ଫ୍ୟାକ୍ଟର ହେବ ପ୍ରାର୍ଥୀମାନଙ୍କ ପାଇଁ ଏବଂ ପ୍ରାର୍ଥୀମାନେ ବିଜୟର ଟୀକା କିଏ ପିନ୍ଧିବେ ତାହା ମଧ୍ୟ ଏହି ମହିଳା ଭୋଟରମାନେ ନିର୍ଦ୍ଧାରଣ କରିବେ।
ମହିଳା ନିର୍ଦ୍ଧାରଣ କରିବେ 2024ର ଫଳାଫଳ। 24ରେ ସାଇଲେଣ୍ଟ ଭୋଟର ସାଜିବେ ଏକ୍ସ ଫ୍ୟାକ୍ଟର। ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2024ରେ 2019 ଅପେକ୍ଷା ପ୍ରାୟ 10 ଲକ୍ଷ ଅଧିକ ମହିଳା ଭୋଟର। ମୋଟ ଭୋଟର 3 କୋଟି 30 ଲକ୍ଷ ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1 କୋଟି 86 ଲକ୍ଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1 କୋଟି 64 ଲକ୍ଷରେ ପହଞ୍ଚିଛି। ହେଲେ 2019ରେ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 1 କୋଟି 55 ଲକ୍ଷ। ସେପରି 43 ବିଧାନସଭା ଆସନ ଏପରି ରହିଛି, ଯେଉଁଠାରେ ପୁରୁଷଙ୍କଠାରୁ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଏହି ଭୋଟର ମଧ୍ୟରେ ଯୁବ ଭୋଟର ଅର୍ଥାତ୍ 18ରୁ 19 ବର୍ଷ ବୟସ ମଧ୍ୟରେ 3.4 ଲକ୍ଷ ରହିଛନ୍ତି। ଲିଙ୍ଗଗତ ପରିସଂଖ୍ୟାନରେ 2019 ଅପେକ୍ଷା 2024ରେ 36 ପଏଣ୍ଟ ବୃଦ୍ଧି ପାଇଛି ମହିଳାଙ୍କ ସଂଖ୍ୟା। ଏବେ ମହିଳାଙ୍କ ଲିଙ୍ଗଗତ ପରିସଂଖ୍ୟାନ 972 ରହିଛି।
There is a special focus on the women in the elections. This slide will reflect you as to how the women have really increased. जो इलेक्टरल रेशियो है आज की डेट में, वुमेन जेंडर इलेक्टरल रेशियो, वो बढ़ के 972 हो गया। This is 36 points more than the 2019 elections. यानी पुराने समय से, 2019 से अब तक महिलाओं की संख्या हमारे इलेक्टरल रोल्स में अधिक हो चुकी है।
ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିବା ରାଜ୍ୟ ପାଇଁ ଭଲ ଖବର ହୋଇଥିବା ବେଳେ ଏହାଦ୍ୱାରା ନିର୍ବାଚନ ଫଳାଫଳ ପ୍ରଭାବିତ ହୋଇପାରେ ବୋଲି ମତ ଦେଇଛନ୍ତି ସମୀକ୍ଷକ। ମହିଳା ଭୋଟର ସବୁବେଳେ ସାଇଲେଣ୍ଟ ଭୋଟର ହୋଇଥାନ୍ତି। ବାହାର କଥା ଅପେକ୍ଷା ଦରଦାମ ଓ ବିଭିନ୍ନ ଜନହିତକାରୀ ଯୋଜନା ଉପରେ ଭୋଟ ଦେଇଥାନ୍ତି। ଏହି ଦୃଷ୍ଟିରୁ ମହିଳା ଭୋଟର ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗୀ ବେଉରିଆ କହିଛନ୍ତି, ମହିଳା ଭୋଟର ନିଶ୍ଚିତ ଗେମ ଚେଞ୍ଜର ହେବେ। ଗତ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ମହିଳା ଗେମ ଚେଞ୍ଜର ହୋଇଥିଲେ। ପୂର୍ବରୁ କେବଳ ଓଡ଼ିଶାରେ ନୁହେଁ, ବରଂ ବାହାର ରାଜ୍ୟରେ ମଧ୍ୟ ମହିଳାଙ୍କର ଭୋଟ ପ୍ରଭାବ ଦେଖିବାକୁ ମିଳିଛି। ସେପରି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର କହିଛନ୍ତି, ମହିଳା ଭୋଟରଙ୍କୁ ଓଡ଼ିଶାରେ ଦଳଗୁଡ଼ିକ ପ୍ରମୁଖ ଭୋଟ ବ୍ୟାଙ୍କ ଭାବରେ ନେଉଛନ୍ତି। 1 କୋଟି 64 ଲକ୍ଷ ମହିଳା ଭୋଟରମାନେ ସଂଖ୍ୟା ଅଧିକ ଥିବାରୁ ଭୋଟ ଉପରେ ନିଶ୍ଚିତ ପ୍ରଭାବ ପକାଇବ।
ଖାଲି ଓଡ଼ିଶାରେ ନୁହେଁ, ଇଭିନ୍ ଆପଣ ଯଦି ଦେଖିବେ, ଗତର ଯେଉଁ ନିର୍ବାଚନ ହେଇଥିଲା ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ, ୱିମେନ୍ ମାନେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ। ଆଉ ଓଡ଼ିଶାରେ ମୋତେ ଲାଗୁଛି ଅଲରେଡ଼ି ହେଇସାରିଲାଣି ପଞ୍ଚାୟତ ଆଉ ଗତ ପଞ୍ଚାୟତ ଆଉ ମ୍ୟୁନିସିପାଲ ଇଲେକ୍ସନରେ। ଆଉ ଆସନ୍ତା ଯେଉଁ ଲୋକସଭା ଆଉ ଆସେମ୍ବଲି ଇଲେକ୍ସନ୍ ଅଛି, ସେଥିରେ ବି ସେମାନେ ଗୋଟେ ମେଜର ରୋଲ୍ ପ୍ଲେ କରିବେ ଆଉ ଗେମ୍ ଚେଞ୍ଜର ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଗଣତନ୍ତ୍ରରେ ସବୁ ଭୋଟ ଉପରେ ରାଜନୈତିକ ଦଳମାନେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ମହିଳା ଭୋଟରକୁ ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଗୋଟେ ଭୋଟ ବ୍ୟାଙ୍କ ହିସାବରେ ବିଭିନ୍ନ ଦଳ ତାକୁ ଗଢ଼ିବାକୁ ଚେଷ୍ଟା କରୁଛନ୍ତି। ମହିଳା ଭୋଟରଙ୍କ ଉପରେ ନିହାତି ଗୋଟେ ଫୋକସ୍ ରହିବ ବିଭିନ୍ନ ରାଜନୈତିକ ଦଳରେ, ଆଉ ମହିଳାମାନେ କୁଆଡ଼କୁ ଭୋଟ କରୁଛନ୍ତି ସେଇଟା ଗୋଟେ ବଡ଼ ପ୍ରଭାବ ପକାଇବ।
ମହିଳା ଭୋଟକୁ ଗୁରୁତର ସହକାରେ ନେଇ ମହିଳାମାନଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ବଢ଼ିଛି ମହିଳା ଭୋଟରଙ୍କ ସଂଖ୍ୟା। 2019 ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା 36 ପଏଣ୍ଟ ବୃଦ୍ଧି ପାଇଛି। ତେଣୁ ତିନି ପ୍ରମୁଖ ରାଜନୈତିକ ଦଳର ନଜର ଏବେ ମହିଳା ଭୋଟରଙ୍କ ଉପରେ ରହିଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସବୁ ଭୋଟର ବିଜେଡିର। ପୂର୍ବାପେକ୍ଷା ଏଥର ଦଳକୁ ଅଧିକ ଭୋଟ ମିଳିବ। ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ବିଜେପି ମୁଖପାତ୍ର ଶତରୂପା ମିଶ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଦକ୍ଷେପ ନିଆଯାଉଛି, ତେଣୁ ମହିଳାଙ୍କ ଭୋଟ ନିଶ୍ଚୟ ବିଜେପି ସପକ୍ଷରେ ଯିବ। ଅନ୍ୟପଟେ କଂଗ୍ରେସ କହିଛି, ମହିଳା ଭୋଟରଙ୍କ ସଂଖ୍ୟା ବଢ଼ିବା ସ୍ୱାଗତଯୋଗ୍ୟ, କିନ୍ତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କୁ ଲଲିପପ୍ ଦେଇ ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ ଏଥିରେ ସଫଳ ହେବେ ନାହିଁ।
ବିଜୁ ଜନତା ଦଳ ପକ୍ଷରେ ସବୁବେଳେ ଭୋଟରମାନେ ରହିଛନ୍ତି, ଆମେ ଦେଖି ଦେଖି ଆସିଛୁ। ନମ୍ବର 1 ଷ୍ଟେଜରେ ଅଛି। ଆଉ 2024ରେ ଆହୁରି ଅଧିକ ଭୋଟରେ ମଧ୍ୟ ବ୍ୟବଧାନରେ ମଧ୍ୟ ପ୍ରାର୍ଥୀମାନେ ଜିତିବେ ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଏହା ନିଃସନ୍ଦେହ।
କେନ୍ଦ୍ରର ପ୍ରୋଗ୍ରାମରେ ଏମାନେ କେବଳ ୱାନ୍ ଷ୍ଟିକର ମାରୁଛନ୍ତି, ତା ଛଡ଼ା ଅଧିକା ତ କିଛି କରୁନାହାନ୍ତି। ତେଣୁ ଇଏ ଯାହା ବି ସବୁ ପ୍ରୋଗ୍ରାମ ହେଉଛି ସେ ସବୁ କେନ୍ଦ୍ର ସରକାରଙ୍କର। ତେଣୁ କେନ୍ଦ୍ର ସରକାର ଆଗରୁ ମଧ୍ୟ ଏବଂ ବର୍ତ୍ତମାନ ମଧ୍ୟ ଆଗାମୀ ଦିନରେ ମଧ୍ୟ ମହିଳା ଆଉ କେବଳ ମହିଳାମାନଙ୍କ ଡେଭଲପମେଣ୍ଟ ପାଇଁ ବହୁତ ଉନ୍ନତମୂଳକ ଯୁଗାନ୍ତକାରୀ ପଦକ୍ଷେପ ଆଣିବେ, ଯେଉଁଟାକି ଆଗାମୀ ଦିନରେ ଆମର ସମାଜ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହେବ।
ଯେଉଁଭଳି ଭାବରେ ରଙ୍ଗୀନ ସ୍ୱପ୍ନ ଦେଖେଇଥିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ମହିଳାମାନଙ୍କ ପାଇଁ, ଆମେ ତ ସିଧା ଆହ୍ୱାନ କରୁଛୁ, କରିଛନ୍ତି କ'ଣ, ଆସନ୍ତୁ ଜବାବ ଦେବେ ବୋଲି। ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର କେବଳ କିଛି ଭୋଟକୁ ହାତେଇବା ପାଇଁ ଏସ୍ଏଚ୍ଜି ନାଁରେ ମହିଳାଙ୍କୁ ଠକିଛନ୍ତି। ତେଣୁ ନୂଆ ମହିଳା ଭୋଟର ଯିଏ ଆସିଛନ୍ତି, ଏ ସରକାରର ମୁଖା ଖୋଲିଦେବେ ଏଇ ନିର୍ବାଚନରେ।